ଲଗାଣ ଲଘୁଚାପ ଜନିତ ବର୍ଷା କାରଣରୁ ଧାନ ବିଲରେ ଜମି ରହିଛି ପାଣି। ଫଳରେ କଷ୍ଟ ଅର୍ଜିତ ଧାନ ପାଣିରେ ପଡ଼ି ରହି ଏବେ ପଚିବାକୁ ବସିଲାଣି। ଏହାକୁ ଦେଖି ଚିନ୍ତାରେ ଚାଷୀ। ଗତ 3 ଦିନ ଧରି ପୁରୀର ବିଭିନ୍ନ ବ୍ଲକରେ ପ୍ରବଳ ବର୍ଷା ହୋଇଛି। ସେହିପରି ସତ୍ୟବାଦୀ ରାୟଖଣ୍ଡି ଗାଁରେ ସମସ୍ତ ଚାଷ ଜମି ଏବେ ଲଗାଣ ବର୍ଷାରେ ଜଳମଗ୍ନ ହୋଇ ରହିଛି, ଯାହାଦ୍ୱାରା କି ଚାଷୀମାନେ ବହୁତ ପ୍ରଭାବିତ ହୋଇଛନ୍ତି। ଫସଲ ନଷ୍ଟ ହେବା ସହ ସମବାୟ ସମିତିରୁ ନେଇଥିବା ଋଣ ପରିଶୋଧ କିପରି କରିବେ ସେ ନେଇ ଚିନ୍ତାରେ ଚାଷୀକୂଳ। ଅନ୍ୟପଟେ ଗବକୁଣ୍ଡରେ ବି ସେଇ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି।
ଯେତେବେଳେ ପ୍ରଥମେ ଧାନ କରୁଥିଲୁ, ସେତେବେଳେ ପାଣିର ଅଭାବ ଥିଲା। ପାଣି ଫାଣି ବୁହା ବୋହି କରି ପୋଖରୀମାନଙ୍କରୁ କଳ ସାହାଯ୍ୟରେ ଆଣି ଧାନ ରୁଆ ରୁଇ କଲୁ। ତାପରେ ଠିକ୍ ଧାନ କାଟିବାକୁ ଆଉ ଅଳ୍ପ ଦିନ ଅଛି, ବର୍ଷା ଏମିତି ଆସି ପହଞ୍ଚିଲା। ଆସିକିରି ପାଣି ବୁଡ଼ିକି ଅଛି, ଆଣ୍ଠୁଏ ଉପରେ ଜଙ୍ଘ ପର୍ଯ୍ୟନ୍ତ ରହୁଛି। ଏମିତିକା ଆମ ଏ ଅଞ୍ଚଳଟା, ଆମର ଇଏ ଗହିରଟା ଯାକ ପାଣି ଏମିତି ଗୋଟେ କୁଆଡ଼େ ଛାଡ଼ୁନି, ପାଣି ଛାଡ଼ୁନି। ଆଉ ସରକାରଙ୍କ ପାଖେ ଅନୁରୋଧ କରୁଛୁ, ଆମର ଇଏ ମୌଜାରୁ କେମିତି ପାଣି ନିଷ୍କାସନ ହେବ, ପାଣିର ବ୍ୟବସ୍ଥା କେମିତି କରାଯିବ, କେମିତି ନିଷ୍କାସନ ହେବ ଆଉ କ୍ଷତିପୂରଣ। ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏଠି ଆଜ୍ଞା ଗୋଟେ କ୍ଷତି ସହିଲୁଣୁ। ତେଣୁ ଇଏ ଧାନ ତ ଆଉ ମିଳିବ ନାହିଁ। ତେଣୁ ଆମକୁ କେମିତି କ୍ଷତି ମିଳିବ, ଆମେ ସେଇ କଥା ଅନୁରୋଧ କରୁଛୁ ସରକାରଙ୍କ ପାଖରେ।
ଦେଖୁଛନ୍ତି ତ, ଆଣ୍ଠୁଏକୁ ଆଣ୍ଠୁଏ ଉପରେ ପାଣି ହେବ। ବର୍ତ୍ତମାନ ପାଚିଲା ଧାନ କଟା ହେବା ଅମଳ ସମୟ ହେଲାଣି। ବିଲରେ ଆଣ୍ଠୁଏ ପାଣି ଉପରେ ହେଲାଣି, କେମିତି କଟା ହେବ ଏ ଧାନ? ତ ଆଉ କିଛି ଆଜ୍ଞା ଆଦାୟ ହେବାର କିଛି ଉପାୟ ନାହିଁ। କେମିତି ଆମେ ଅନୁରୋଧ କରୁଛୁ, ଯାହାକି ରୁଆ ଠାରୁ ଚାଷ ଠାରୁ ସବୁ ପର୍ଯ୍ୟନ୍ତ ଖର୍ଚ୍ଚ ଆର ମିନିମମ୍ 4 ଏକରରୁ 4.5 ଏକର ପର୍ଯ୍ୟନ୍ତ ଚାଷ କରିଛି ମୁଁ ଆଜ୍ଞା। ଏକରକୁ 20-25 ହଜାର ଟଙ୍କା ଆଜ୍ଞା ଖର୍ଚ୍ଚ କରିଛି। ଆର କ୍ଷତିପୂରଣ ତ ଆଜ୍ଞା କିଛି ବି, ଆମେ ତ ଗରିବ ଲୋକ, ମୂଲିଆ ଲୋକ ଆଜ୍ଞା। ମୂଲ ଲାଗିଲେ ବର୍ତ୍ତମାନ ପାଇଁ ଇଏ ଚାଷ କଲେ ଆଜ୍ଞା ଭାତ। ଆମର ମୂଳ ଫସଲ ହେଉଥିଲା ଧାନ। ଧାନ ଫସଲ ତ ଆଜ୍ଞା ଆମ ସବୁ ଉଜୁଡ଼ି ଯାଇଛି ଆଜ୍ଞା। ସଂସାର କେମିତି ରହିବ, କ'ଣ କରିବ? ଆମର କିଛି ସରକାରଙ୍କୁ ଅନୁରୋଧ କରୁଛୁ, କ୍ଷୟକ୍ଷତି ଆମକୁ ପୂରଣ କଲେ ଆମେ ଚିରଉପକୃତ ହେବୁ।
ଧାନ ଅମଳ ପୂର୍ବରୁ ଏଭଳି ସ୍ଥିତି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚାଷ କରି ସେଥିରୁ ବର୍ଷ ସାରା ଚଳିବାକୁ ଆଶା ରଖିଥିବା ଚାଷୀ ଆଜି ହତାଶ ହୋଇପଡ଼ିଛି। ଏନେଇ ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀକୂଳ। ଅନ୍ୟପଟେ କ୍ଷୟକ୍ଷତି ଆକଳନ ଲାଗି ସ୍ଥାନୀୟ ସରପଞ୍ଚ, ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ପ୍ରଶାସନକୁ ଏ ବାବଦରେ ଅବଗତ କରାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ପରିଶ୍ରମ କରିଛନ୍ତି କୃଷକ ଭାଇ ବନ୍ଧୁମାନେ ଆମର। ସେ ବିଶେଷ କରିକି ଯେଉଁ ଧାନ, ଆମର ଧାନ ହେଉଛି ମୁଖ୍ୟ ଫସଲ, ସେଇଟା ଯେଉଁ ଆମର ଚାଷୀମାନଙ୍କ ପାଇଁ କ୍ଷୟକ୍ଷତି ହେଇଛି, ଗଜା ଗଜା ହେଇଯାଇଛି ପାଣିରେ ପଡ଼ିକି। ବିଶେଷ କରିକି ଆମେ ତାକୁ ଧ୍ୟାନ, ମୋ ତରଫରୁ ମୁଁ ଧ୍ୟାନ ରଖିଛି। ମୁଁ ପ୍ରଶାସନକୁ ଅବଗତି କରେଇଛି ମଧ୍ୟ ଫୋନ୍ ଦ୍ୱାରା। କିନ୍ତୁ ଛୁଟି ରହିଥିବାରୁ, ଶନିବାର ରବିବାର ରହିଥିବାରୁ ଆମେ ମଧ୍ୟ ଲେଖା ମାଧ୍ୟମରେ ଲେଟର୍ କରିବୁ। ନିଶ୍ଚିତ ଭାବରେ ତାଙ୍କମାନଙ୍କର ସହଯୋଗ ଯାହା ଆବଶ୍ୟକତା, ଆମେ ବିଶେଷ କରି ଉପର କର୍ମଚାରୀମାନେ ଅଛନ୍ତି, ଏଗ୍ରିକଲଚର ଅଫିସର, ଆମର BDO sir, ଆମେ ନିଶ୍ଚିନ୍ତ ତାଙ୍କ ମାଧ୍ୟମରେ କିଛି ଉପକୃତ କରେଇବୁ ବୋଲି ଆମ ଲୋକମାନଙ୍କୁ ଚାହୁଁଛୁ।
ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ସମସ୍ୟାର କେବେ ସମାଧାନ ହେଉଛି ଏବଂ କେବେ ତାଙ୍କୁ କ୍ଷତିପୂରଣ ମିଳୁଛି। ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, freetospeak.in।